ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିଲା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ, ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ୍ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ।
ତାହା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଏକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର
ଆଜି ଆମର ସମୀର ଦା, ସିଏ ଯେଉଁ ଦଳର ହଉନା କାହିଁକି, ହୁଅନ୍ତୁ ନା କାହିଁକି, କାହିଁକିନା ସିଏ ଯେଉଁ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯେଉଁଠି ଆମର ମିଟିଂ ହୁଏ
ଯେଉଁ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ସମାବେଶ ଭୁବନେଶ୍ୱରରେ।
ମୁଁ ସବୁ ଜାଗାରେ କୁହେ।